ମୋ ପରି ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ଏହି ଜଗତକୁ ଆସିଲେ। କାରଣ ବାକ୍ୟ କୁହେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ତେଣୁ ହେ ପ୍ରିୟମାନେ, ଆପଣ ନିଜେ ଚିନ୍ତା କରନ୍ତୁ, ଯୀଶୁ ଏହି ଜଗତକୁ କ'ଣ ପାଇଁ ଆସିଥିଲେ? ମୋ ପରି ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନା ଯେଉଁମାନେ ନିଜକୁ ଧାର୍ମିକ ବୋଲାଉଅଛନ୍ତି ସେମାନଙ୍କ ନିମନ୍ତେ? କାରଣ ରୋଗୀମାନଙ୍କର ବୈଦ୍ୟର ଆବଶ୍ୟକ ଅଟେ, କିନ୍ତୁ ସୁସ୍ଥ ଲୋକମାନଙ୍କର ବୈଦ୍ୟର ଆବଶ୍ୟକ ନାହିଁ ବା କୌଣସି ଡକ୍ଟରର ଆବଶ୍ୟକ ନାହିଁ। ଆଉ ଯୀଶୁ ହେଉଛନ୍ତି ସେହି ଡକ୍ଟର ଯିଏକି ପାପୀମାନଙ୍କୁ ପରିତ୍ରାଣ କରନ୍ତି। ଆମମାନଙ୍କ ପାପ ରୂପ ବିମାରରୁ, ପାପ ରୂପ ରୋଗରୁ ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ଆପଣ ଯଦି ନିଜକୁ ଧାର୍ମିକ ଗଣାଉଛନ୍ତି, ତେବେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଧାର୍ମିକତା କ'ଣ ଈଶ୍ୱରଙ୍କ ପବିତ୍ରତା ସହିତ ସମାନ ହେଇପାରିବ? ଆପଣ କ'ଣ ନିଜ କାର୍ଯ୍ୟ ଦ୍ୱାରା, ନିଜ ଧାର୍ମିକତା ଦ୍ୱାରା ପରମେଶ୍ୱରଙ୍କ ନିକଟକୁ ଯାଇପାରିବେ? ନା ମୋ ପରି ପାପୀ, ଯିଏକି ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କରିବା ପାଇଁ ସକ୍ଷମ ନୁହେଁ ବା ସ୍ୱର୍ଗ ଯିବା ପାଇଁ ଅଯୋଗ୍ୟ, ସେମାନଙ୍କୁ ଯୀଶୁ ଆପଣା ଅନୁଗ୍ରହ ଓ ଦୟା ଦେଇକି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ? ଯଦି ଆପଣ ନିଜକୁ ଆଜି ପାପୀ ବୋଲିକି ଭାବୁଛନ୍ତି, ତେବେ ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କି ଆପଣ ଯେତେ ପାପୀ ହେଲେ ମଧ୍ୟ ଯୀଶୁ ଯେ ଏହି ଜଗତକୁ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ, ସେ ଆପଣଙ୍କୁ ମଧ୍ୟ ଉଦ୍ଧାର କରିବେ। ସେଥିପାଇଁ ସାଧୁ ପାଉଲ କହିଲେ କି ସେହି ପାପୀମାନଙ୍କ ମଧ୍ୟରେ ପ୍ରଧାନ ମୁଁ। ଆଉ ଆଜି ମୁଁ ମଧ୍ୟ ଆପଣମାନଙ୍କୁ କହୁଛି କି ସେହି ପାପୀମାନଙ୍କ ମଧ୍ୟରେ ପ୍ରଧାନ ମୁଁ। ଆପଣମାନଙ୍କଠୁ ଅଧିକ ପାପ ମୁଁ କରିଥାଏ। ଆପଣମାନଙ୍କ ନିଜେ ଚିନ୍ତା କରୁଛନ୍ତି ଯେ ମୁଁ ପ୍ରଧାନ ପାପୀ, ମୁଁ ଉଦ୍ଧାର ହେଇପାରିବି ନାହିଁ, ମୁଁ ଖ୍ରୀଷ୍ଟଙ୍କ ପାଇଁ ଯୋଗ୍ୟ ନୁହେଁ, ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓ ଗୁଡ୍ ନ୍ୟୁଜ୍ ଗୋଟେ କି ଯୀଶୁ ଆପଣଙ୍କୁ ହିଁ ଉଦ୍ଧାର କରିବା ପାଇଁ ଆସିଥିଲେ। ତେଣୁକରି ନୈରାଶ୍ୟ ହୁଅନ୍ତୁ ନାହିଁ କିମ୍ବା ଦୁଃଖିତ ହୁଅନ୍ତୁ ନାହିଁ। ଆଜି ହିଁ ଯୀଶୁଙ୍କ ପାଖକୁ ଆସନ୍ତୁ, ସେ ଆପଣଙ୍କୁ ଉଦ୍ଧାର କରିବ। ଆପଣଙ୍କ ପାପ ଯେତେ ବଡ଼ ହେଲେ ମଧ୍ୟ ସେ ଆପଣଙ୍କୁ ପରିତ୍ରାଣ କରିବ। କାରଣ ଆପଣ ଅନେଷ୍ଟ ହେଇକି ଆସିବା ଦରକାର। ତାହାଙ୍କ ନିକଟକୁ ଯେବେ ଆସିବେ, ସେ ନିଶ୍ଚୟ ଆପଣଙ୍କୁ ଗ୍ରହଣ କରିବେ। ତେଣୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନଙ୍କର ଆଜି ପରିତ୍ରାଣର ଆବଶ୍ୟକତା ଅଛି। ଯଦି ଆଜି ଆପଣ ପରିତ୍ରାଣ ପାଇଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ମୁଁ ପାପୀ ବୋଲି। ଯଦି ଭିଡ଼ିଓ ପସନ୍ଦ ହେଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।